ଚକ୍ରାନ୍ତ ଚଳିବ ନାହିଁ।
ଏ ଭାଇ, ପଛୁକା ଭାଇ।
ଆରେ ସଂଗ୍ରାମ ନେତା ଭକ୍ତ ଚରଣ ଦାସ ଜିନ୍ଦାବାଦ।
ଭାଇ, ସାଇଡ୍ ହୁଅନ୍ତୁ ଭାଇ, ସାଇଡ୍ ହୁଅନ୍ତୁ ଭାଇ। ମୋବାଇଲ କାଢନ୍ତୁ ଭାଇ।
ବିଜେପି ସରକାର କ୍ଷମା ମାଗ। ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଭାଇ, କଣ ଭାଇ ଏଇ ଟାଇମରେ? ଭାଇ, ଛାଡ଼ ଟିକେ।
ଦୁଇ କାମ କରିବା ଚଳିବ ନାହିଁ। ଭକ୍ତ ଦାସ ଜିନ୍ଦାବାଦ। ଭକ୍ତ ଦାସ ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ। ସୋନିଆ ଗାନ୍ଧୀ ଜିନ୍ଦାବାଦ।
ନ୍ୟାସନାଲ ହେରାଲ୍ଡ କେସରେ ଯୋଉ ଅନ୍ୟାୟ ହେଇଛି, ପ୍ରଧାନମନ୍ତ୍ରୀ ମାଫି ମାଗନ୍ତୁ, ନହେଲେ ରିଜାଇନ କରନ୍ତୁ। ଛଡ଼ାଯିବ ନାହିଁ ନହେଲେ, ଛଡ଼ାଯିବ ନାହିଁ ନହେଲେ।
ଆପଣଙ୍କୁ ଏଠି ପୋଲିସ ବର୍ତ୍ତମାନ ଗିରଫ କରିବା ପାଇଁ ବର୍ତ୍ତମାନ ଆମେ ଦେଖୁଛୁ।
ଗିରଫ କରୁ, ଗିରଫକୁ କିଏ ଡରୁଛି? ମୁଁ ତ ଏ କାର୍ଯ୍ୟକ୍ରମ ଗୁଡା କେବେ କରେ ନାହିଁ, କିନ୍ତୁ ଆଜି ତମେ 12 ବର୍ଷ ଧରି ସମ୍ବିଧାନର ଦୁର୍ବ୍ୟବହାର କରିଛ, ଶୀର୍ଷ ନେତା କଂଗ୍ରେସ ପାର୍ଟିର ଅପମାନିତ କରିଛ, ନୋ କେସ୍କୁ କେସ୍ ବନେଇଛ। How can you?
ଏବେ କଣ କରିବେ ସାର୍? ଆପଣ ତ ଏଇ ଛିଡା ହେଲେ, ଏବେ କଣ କରିବେ?
ଆମେ ତ ଠିଆ ହେଲୁ, ଆମେ ପୋଲିସ ଭାଇଙ୍କୁ କହୁଛୁ ଛାଡ଼ ଛାଡ଼, ଆମେ ଯିବୁ, ଆମେ କଥା ହେବୁ ବିଜେପି ଭାଇମାନଙ୍କ ସାଙ୍ଗରେ, କାହିଁ ଏମିତି କାମ କରୁଛ ବୋଲି।
କାହା ସହ, ବିଜେପିର କାହା ସହ କଥା ହେବେ?
ଯୋଉମାନେ ଥିବେ ତାଙ୍କ ସହିତ କଥା ହେତୁ। ଭାଇ, ଏସବୁ ଜିନିଷ କାହିଁ କରୁଛ? ତମେ ବି ରାଜନୀତି କରୁଛ, ଆମେ ବି ରାଜନୀତି କରୁଛୁ। ସମ୍ବିଧାନ ତ ଆମେ ବନେଇଲୁ, ଏ ଅଧିକାର ତ ଆମେ ଦେଲୁ ତମକୁ।
ନରେନ୍ଦ୍ର ମୋଦି ଚୋର ହେ। ବିଜେପି ସରକାର ଡାଉନ ଡାଉନ।
ଦେଖୁଛନ୍ତି ଭକ୍ତ ଦାସ ବ୍ୟାରିକେଡ ପାଖରେ ଛିଡା ହେଇଛନ୍ତି ଓ ପୋଲିସ ତାଙ୍କୁ ଅଟକାଇ ଦେଇଛି।
ବିଜେପି ସରକାର ଡାଉନ ଡାଉନ।
ସେ ବ୍ୟାରିକେଡ ଯିବେ ନା ଏଇଠୁ ଅଟକିବେ, ସେ ନେଇ ନିଷ୍ପତ୍ତି ନେଉଛନ୍ତି।
କ୍ଷମତାର ସମ୍ବିଧାନର ଅପମାନ କରି, ଟ୍ରେଡିସନର ଅବମାନନା କରି, 12 ବର୍ଷ ଧରି କରି ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ପ୍ରତି ଯାହା ଦୁଷ୍କର୍ମ କରିଛନ୍ତି, ସେଥିପାଇଁ ଆମେ ଘେରାଉ କାର୍ଯ୍ୟକ୍ରମରେ ଆସିଛୁ ଆଜି।
ରାଜୀବ ପଟ୍ଟନାୟକ ଆମ ମଧ୍ୟ କଥା ହବା। ନ୍ୟାସନାଲ ହେରାଲ୍ଡ କେସ୍ରେ ଆମେ ଦେଖୁଛୁ ସାରା ଦେଶରେ ପ୍ରଦେଶ କଂଗ୍ରେସ ବିଜେପି ପାର୍ଟି ଅଫିସ ଘେରାଉ।
ସାର୍, ବର୍ତ୍ତମାନ ତ ପୋଲିସ ଆପଣଙ୍କୁ ଜୋରଜବରଦସ୍ତ ଅଟକାଉଛି।
ପୋଲିସ ତା କାମ କରୁଛି, ପୋଲିସ ତାଙ୍କରି ପୋଲିସ, ପୋଲିସ ଚାକିରି କରୁଛନ୍ତି ପୋଲିସ।
ସାର୍, କଂଗ୍ରେସ ଆଗାମୀ ଦିନରେ କେମିତି?
ଏ ଆନ୍ଦୋଳନ କାଲି ମଧ୍ୟ ହେବ, ପ୍ରତ୍ୟେକ ଜିଲ୍ଲାରେ ହେବ, ଧାରଣାରେ ବସିବେ ଏବଂ ପରଦିନ ସେଠି ସନ୍ଧ୍ୟାରେ ମଶାଲ ରାଲି ହେବ ପ୍ରତ୍ୟେକ ଜିଲ୍ଲାରେ।